ଆଚ୍ଛା ଯାଉ ଘରେ, ତାକୁ ଛାଡ଼ିଦେ। ଆଚ୍ଛା ଯାଉ। ତ ସେ ଆସିଥିଲା ଭାଦ୍ରବ ମାସ ବୋଲି ତ କହୁଛି ସିଏ ମାନେ ଅଙ୍ଗନବାଡ଼ି ଯିବନି ବୋଲି କି ଠକ କହୁଛି। ସେ ନ ଯାଉ, ତାକୁ କବାଟ ଦେଇଦେଉଛି। ଆଉ ତ ଛାଡ଼ୁନୁ। ଏଠି ପରିବା ମୁଁ ଅଧା ଥୋଇ ଦେଇଛି ପନିପରିବା। ଏବେ ଟାଇମ୍ ଆସିକି ହେଇଗଲାଣି 4:30, ଆପଣମାନେ ଜାଣିଥିବେ। ତ ମୁଁ ସକାଳେ ନା ଭାତ ବସେଇ ନଥିଲି, ତ 3ଟା ବେଳୁ 2ଟା ବେଳୁ ତ ନାନୀ ଭାଇନା ତ କିଛି କାମ ଥିଲା ନାନୀଙ୍କର, ନାନୀ ଯାଇଛନ୍ତି। ନାନୀଙ୍କ ବ୍ଲଗ ଦେଖିଲେ ଆପଣମାନେ ଜାଣିପାରିବେ ନାନୀ କୁଆଡ଼େ ଯାଇଛନ୍ତି, କେଉଁଠିକି ଯାଇଛନ୍ତି। ତ ମୋର ମୁଁ ଖାଇକିନା ଯେଉଁ ସେପଟଟା ଟିକେ ଆମ୍ପୁଡ଼ା କାମ୍ପୁଡ଼ା ତ ଏମିତି ଏମିତି କରିଦେଲି, କାହିଁ ଏଇ ଯେଉଁ ଯେହେତୁ ଆମର କ'ଣ ଟିକେ ଦିଆହେବ ସେଟା ଜଙ୍ଘିଆ। ମୁଁ କରିକି ଆସିକି ତ ସାହୁନକୁ ଶୁଆଇଲି, ସାହୁନକୁ ଶୁଆଇକି ଗଲି ଭାତ ବସେଇଲି, ଭାତ ବସେଇ ଦେଇକି ଶେଖରକୁ ଶୁଆଇଲି, ଶେଖରକୁ ଶୁଆଇ ଦେଇକି ଆଉ କ'ଣ ଗୋଟେ କଲି, କ'ଣ ତ ଗୋଟେ କଲି। ତ ତାଙ୍କ ସେ କାମ ସାରିକି ଭାତ ଫାତ ହେଇଗଲା, ତାକୁ ଗାଳିକି ଥୋଇଦେଲି। ଗାଳିକି ଥୋଇ ଦେଇକି ଯାଇକି ବାସନକୁସନ ଗୁଡ଼ା ପଡ଼ିଥିଲା, ବାସନକୁସନ ଗୁଡ଼ାକ ମାଜିଦେଲି। ମାଜିକିନା ବାବୁ ଯାଇଥିଲେ, ତାଙ୍କର କ'ଣ ବିଜ୍ଞାନ ମେଳା ଅଛି, ତ ସେ ଆଇଲେ 3:30 ବେଳୁ। ବିଜ୍ଞାନ ମେଳା ଅଛି କହିଲେ, ଖୁଡ଼ିଲୋ ମୋର ବିଜ୍ଞାନ ମେଳା କି ଟେନସନ୍। ମୁଁ କହିଲି କାହିଁ କ'ଣ ହେଲା କି? ମୁଁ ଟିକେ ଡରିଗଲି। ନାଇଁ, ମୁଁ ବିଜ୍ଞାନ ମେଳାରେ ଅଛନ୍ତି, ମୁଁ ଭାଗ ନେଇଛି, ତ କ'ଣ ମାଟିରେ ଗଛ କରିବି, କ'ଣ ଚିକଟା ମାଟି ମୁଁ ଯାଉଛି ଆଣିକି ଆସିବି, ଦାଦୁ କାହିଁ? ମୁଁ କହିଲି ଦାଦୁ ସେପଟେ ଶୋଇଛନ୍ତି, ଯା ତାଙ୍କୁ ନେଇକି। ତ ସିଏ ଗଲେ 3:30 ବେଳୁ, କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ମୁଁ ବ୍ୟସ୍ତ ହେଇକି ଦୁଆରକୁ 2-3 ଥର ଗଲି, ଏଇଠି ବସିକି ଘୁମେଇ ପଡ଼ିଛି। ସିଏ ଆସିକି ମୋତେ ଡାକୁଛନ୍ତି ଖୁଡ଼ି ଖୁଡ଼ି ଖୁଡ଼ି, ତ ମୁଁ ଆଉ ତାଙ୍କୁ ଦେଖିନି। କହୁଛନ୍ତି ମୋତେ ଖୋଜୁଥିଲୁ? ମୁଁ କହିଲି ହଁ, ମୁଁ ଖୋଜୁଥିଲି, 2-3 ଥର ଅନେଇଲେ ନ ଆସିଲେ, ମୁଁ ଏଇଠି ବସି ପଡ଼ିଛି। ନା ରାଗିଛୁ ମୋ ଉପରେ, ରାଗୁଥିଲୁ, ମୋ ରାଣ ପକେଇଲୁ, ତୁ ରାଗିଥିବୁ ଡେରି ହେଲା ବୋଲିକା। ମୁଁ କହିଲି ନାଇଁ ରାଗିନି। ତ ସେ କ'ଣ ଆଣିଛନ୍ତି ମୋତେ ଡାକୁଛନ୍ତି, ଚାଲନ୍ତୁ ଆପଣମାନେ ଦେଖିବେ। ତ ଆପଣମାନେ ଦେଖନ୍ତୁ, ଆମର ଯେମିତିକି ଟାଇଲ୍ ପଡ଼ିଗଲା, ଏଇଠାଟା ପଡ଼ିନି, କାହିଁକିନା ସେ କାଲି ଡେରି ହେଇଗଲା ଯେମିତି ପଳେଇଲେ।
କୋଉଠି?
ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଦେଖନ୍ତୁ କ'ଣ ଆଣିକି ଆସିଛନ୍ତି, କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ନା ତୁ ରାଗିଛୁ
ମୁଁ ଯୋଉଠିକି ଚିଟା ମାଟି ଆଣିବାକୁ ଯାଇଥିଲି ନା, ସେ ଭିତରୁ ପାଣି ଯାଉଥିଲା, କେହି ବି କିଛି ବସେଇ ନଥିଲେ ମାଛ ଧରିବା ପାଇଁ। ମାଛ ଯାଉଥିଲେ, ମୁଁ ସେମାନଙ୍କୁ ଧରିଦେଲି। ଏମାନଙ୍କୁ ନେଇକି ଆକ୍ୱାରିୟମରେ ରଖିବି, ଏମାନଙ୍କୁ ଛାଡ଼ିଦେବି,
କ'ଣ ଆଣିକି
ଏମାନଙ୍କୁ ବଞ୍ଚେଇବି। ଆଉ ଯୋଉମାନେ ମରିଗଲେ ମରିଗଲେ। ଚନା ସବୁ ଟାଇପ୍ର ମାଛ ବି ଧରିକି ନେଇକି
କହିଲେ ତୁ ବାଛୁ ନା ବାଛି? ମୁଁ କହିଲି ନାଇଁ ଥୁଅ, ମୁଁ ବାଛିଦେବି। ନା ନାଇଁ ନାଇଁ, ମୁଁ ବାଛି ଦେଉଛି, ତୁ ବାଛି।
ମାରିଦେବ ବାଛିଲେ ଆଉ
ତ ନାନୀ ଫୋନ୍ କଲେ, ତାହେଲେ କଥା ହେଇକି ଆପଣମାନଙ୍କ ସହିତ ଦେଖ।
ଧରିବୁ, ସେଥିରୁ ପକେଇବୁ।
ଜମା ପକେଇବିନି, ସବୁ ମାରିଦେବି।
କାହିଁକି ମା?
ଗୋଟେ ନବରଙ୍ଗ ଚଲେଇଛନ୍ତି
ହଁ, ଜିଲା ତିକ ସେଥିରେ ରହିବ, ସବୁ ତ ଲାଖିଗଲା ସେଇଥିରେ।
ମାଛ ପାଇଁ ବାବୁ ଯାହା ଭଗବାନ, ଆପଣମାନଙ୍କୁ କ'ଣ କହିବି।
ହଁ, ଏଇଠି ଥୋଇବି ମାଛ।
ତ ମୁଁ ତ 4-5 ଦିନ ହେଲା ଠିକ୍ସେ ବ୍ଲଗ୍ ବନେଇ ପାରୁନି, କାହିଁକିନା ଘର କାମ। ତ ମୋ ଦେହ ଏତେ ଏତେ ଖରାପ ହେଇଗଲା, ତ ଆପଣମାନଙ୍କୁ କ'ଣ କହିବି।
ଏଇଟା କଣ ବଞ୍ଚିବ ନା ମରିଯିବ?
ମାନେ କାଲି ମେଡ଼ିକାଲ ଯାଇକି 500 ଟଙ୍କାର ମେଡ଼ିସିନ ଆଣିକି ଆସିଲି, ବହୁତ ଜୋର ଖରାପ। ମୁଁ କାଲି ନା କଥାବାର୍ତ୍ତା କାହାକୁ ବି କରିପାରିଲିନି, ମୋ ଦେହ ଏତେ ଜୋର ଖରାପ ହେଇଗଲା। ମୋତେ କାଲି ମାନେ ଅଧିକ ଜୋରେ ଥଣ୍ଡା ହେଇଗଲେ ଶ୍ୱାସ ପେଲନ୍ତି, ମୋତେ ଯେମିତି ଶ୍ୱାସ ପେଲିଲା କାଲି।
ମାମା ଗୋଡ଼ ମାରିଦେଲି ଠିକ।
ଆଜ୍ଞା,
ହଉ ଖୁଡ଼ି, ଗୋଡ଼ି ଛାଡ଼ି ଗୋଡ଼ି ଛାଡ଼ି ଗୋଡ଼ି ଛାଡ଼ି ଗୋଡ଼ି ଛାଡ଼ି।
ତ ମୋତେ କାଲି ଶ୍ୱାସ ପେଲିଲା। ମୁଁ କାଲି ଆଉ କ'ଣ କରିବି, ବାଧ୍ୟ ହେଇକି ଏଇ 4ଟା ବେଳକୁ ମୁଁ ଯିବି ଯିବିନି ଯିବି ଯିବିନି ହେଇକି ତ 4ଟା ବେଳକୁ ହସ୍ପିଟାଲ ଗଲି, ମେଡ଼ିସିନ ଆଣିକି ଆସିଲି। ତ ଦୀପାନ ଖାଇଛି, ମୋ ଦେହ ଟିକେ ଭଲ ଅଛି।
ଆପଣମାନେ ଦେଖନ୍ତୁ, ଜିଲା ଜିଲା ମାଛ, ଚେଙ୍ଗ ମାଛ।
ମାଡ଼ ଖାଇ ସିଆଡ଼େ ବାବୁଙ୍କର ଜଣ ପିଠି କୁଣ୍ଡେଇ ହେଲାଣି।
କ'ଣ
ତମେ ଜାଣିଥିବ କ'ଣ ପାଇଁ ମାଡ଼ ଖାଇବ?
କହୁଛି ବୋଲି ବଞ୍ଚିଛି?
ନା ନା, କ'ଣ ପାଇଁ ମାଡ଼ ଖାଇବ ତମେ ଜାଣିଥିବ।
ଆଉ ମାଛ ଧରିଲି ବୋଲି।
ବେଗେ ବେଳ ହେଲାଣି, ଚାଲ ତମେ ଗଲ, ମୁଁ ବାଛିବି।
ନାଇଁ ନାଇଁ, ମୁଁ ଜିଲା ଟିକେ ଅଲଗା ଅଲଗା କରିଦେବି।
ତମେ ଯା ବାବୁ, ବେଳ ହେଲାଣି।
କୋଉଠି ବେଳ ହେଇନି।
ଖାଇବନି କି କିଛି?
ଖାଇବି ରହୁନୁ, ଆଗ ବଞ୍ଚିଲେ ଟିକେ ଅଲଗା କରିଦେ। ଏଇଟା, ଏଇ କେରାଣ୍ଡିଟା ବଞ୍ଚିବ। ଏଇଟା ଭଲ ଅଛି। ଏଇଟା ଯାହା ଯାହା ଦିଏ ଆକ୍ୱାରିୟମରେ ଛାଡ଼ିଦେଲେ ସେଇଠି ବଞ୍ଚିଯିବ। ଦୁନିଆ ମାଛ। ମୋର ଆଉ କିଛି କାମ ନାହିଁ, ମୁଁ ଟିକେ ମାଛ ବାଛିବାକୁ ବସିନି, ସେ ଆରରେ ଜିଆଇବାକୁ ବସିଛି।
ଆଉ ତମେ ଯା,
ରହୁନୁ
ମୋତେ ଏମିତି ହଇରାଣ କଲେ ମୁଁ ପଳେଇବି।
ସେତିକି ରହ। କେତେ ମାଛ ମୋର ବଞ୍ଚିଛନ୍ତି, ମୁଁ ସେମାନଙ୍କୁ ଜିଆଇବି। ମୁଁ ଜାଣିକି ସେମାନଙ୍କୁ ଧଇଲି, ଏମାନେ ମରିଯାଉଛନ୍ତି ବୋଲି ଏମାନଙ୍କୁ ଧଇଲି।
ଆରେ ଗଲ ନା, ମୁଁ ବାବୁଙ୍କୁ
ଦାଦୁ ଟେନସନ୍ ହେଲାଣି।
ଫାଷ୍ଟ ମୋତେ ନମସ୍କାର, ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲ ଅଛି, ଭାରି ଖୁସିରେ ଅଛି। ଟାଇମ୍ ନା 11ଟା ପରେ ହେଇଗଲାଣି। ମୁଁ ଆସିଥିଲି ତ ଜାଣିଥିବେ ଆଜି କେତେ ସାରା କାମ। ତ ନାନୀଙ୍କ ମୁଣ୍ଡକୁ ଯେଉଁ ଜିନିଷଟା ଢୁକିବ ସେ ସାଙ୍ଗେ ସାଙ୍ଗେ ହିଁ ହେବ। ତ କ'ଣ ନା, ତ ଯେହେତୁ ମିସ୍ତ୍ରୀ ନା ଦିନେ 2 ଦିନ ଆସୁଛନ୍ତି, ଗୋଟେ ଦିନ ବନ୍ଦ କରିଦେଉଛନ୍ତି। ହଉ, ଆସି ସାରିଲା ପରେ କାମ ସରିଲା ପରେ ସଜା ସଜିକି ଯାହା ଯେମିତି କରିବୁ। ତ ମିସ୍ତ୍ରୀ ଦିନେ ଏଇଠି ଆସିନା, କାଲି ଆସିଲେନି, ଆଜି ଆସିଲେନି, ଯାଇ କାଲି ଆସିବେ ବୋଲି କହିଛନ୍ତି। ତ ଦେଖାଯାଉ ଆସୁଛନ୍ତି କି ନାହିଁ। ତ ରୋଷେଇ ଘର ବି ସବୁ ହେଇଯାଇଛି, କିନ୍ତୁ ତା ଥାକ ଗୁଡ଼ାକ ହେଇନି, ସବୁ ଠିକ୍ଠାକ ହେଇଯାଇଛି, ଥାକ ଗୁଡ଼ାକ ହେଇନି, ଏଇ ଇଏ ଗୁଡ଼ାକ ବି ହେଇନି। ତ ଆମେ କହିଲୁ ସରିଗଲା ପରେ ସଜା ସଜି ଏକାଥରେ କରିବୁ। କିନ୍ତୁ ନ ଆଇଲେ ନାନୀଙ୍କ ମୁଣ୍ଡକୁ ସକାଳୁ ନା ପୋକ କାମୁଡ଼ିଲା। ତ ସବୁ ଏପଟ ସେପଟ ସବୁ ସଜାସଜି କରି ତ ମୁଁ ଯାହା ଅଳ୍ପ ମୁଁ ସାରି ଦେଇକି ପଳେଇ ଆସିଲି। ନାନୀ ତାଙ୍କର ସେ ଗାଧେଇ ନାହାନ୍ତି, ତାଙ୍କର ସେ ସଫା ରୋଷେଇ ଘର ପଟେ ସଫା କରୁଛନ୍ତି। କାରଣ ଟାଇମ୍ ଆସିକି 11ଟା ହେଇଗଲାଣି। ତ ମୁଁ କହିଲି ଯାଉଛି ଯିବି ରୋଷେଇବାସ କରିବି। ସାହୁଙ୍କୁ ନେଇକି ବି ଅଙ୍ଗନବାଡ଼ି ଛାଡ଼ିଦେଲି। ମୋର ମୁଁ ଏବେ ଗାଧେଇ ପାଧେଇକି ଆସିଲି, ଯାଉଛି ଯିବି ରୋଷେଇ। ନା କାଲି ଯେହେତୁ ଭାତ ରାନ୍ଧିଥିଲି, ସେମିତି ଭାତ ଗୁଡ଼ା ଥୁଆ ହେଇଛି। ରାତିରେ ରାନ୍ଧିଥିଲି ନା, ରାତିରେ କେହି ଖାଇନାହାନ୍ତି। ନାନୀଙ୍କର ମୋର ଯେତିକି ଖାଇଛୁ ସେତିକି, ଭାଇନା ଇଏ ମା କେହି ଖାଇନାହାନ୍ତି। ତାଙ୍କୁ ଭାତ ରାନ୍ଧିବିନି, ତା ସହିତ ଆଳୁ ଭର୍ତ୍ତା କରିବି। କାଲି ରାତିରେ ଆଳୁ ସିଝେଇ ଦେଇଥିଲି। ତାପରେ ନାନୀ କହିଲେ ଝିଅ ଭଜା ଭାଜି ଖାଇବା, ଭଜା ଭାଜି ଖାଇବା। ଭଜା ବି ତାକୁ ଥୁଆ ହେଇଛି ସବୁ, ଯାହା ବି ଆଳୁ ସିଝେଇଥିଲି ସବୁ ଯାକ ଥୁଆ ହେଇଛି। ଖାଲି ସାହୁଙ୍କୁ ଫାଳଟେ ଖୁଆଇଥିଲି। ସେ ଆଳୁ ଆଉ ବାଇଗଣ ସିଝେଇଛି, ଆଳୁ ବାଇଗଣ ଭର୍ତ୍ତା ଟିକେ କରିଦେବି, କଲରାକୁ ମସଲା ଦେଇକି ଟିକେ ଭାଜିଦେବି। ତ କାଲି ଯେହେତୁ ଭାଇ ଆମର ଶାଗ ଆଣିଥିଲା, କାଲି ଯୋଉଟା ଭାଜିଥିଲା ଆଜି ଯୋଉଟା ଅଛି ତାକୁ ଯୋଉଟା ଭାଜିଦେବି। ଆଉ ବାଇଗଣ ଟମାଟୋ ଟିକେ ସେକା ହବ। ନାନୀ କ'ଣ କହୁଛ କି?
ନାଇଁ ମ, ଏଇ ମୂଷାର ପଞ୍ଜୁରୀଟା ଇଏ ହେଇଗଲା ତ। ରଖିବାକୁ ସେ ପଞ୍ଜୁରୀଟାରେ ଜମା ଆଉ ହଉନି। ଗୋଟେ ଛୋଟ ପଞ୍ଜୁରୀଟା ଆମର ଥିଲା।
ତମେ ଫୋପାଡ଼ି ଦେଇଛ। ତ ରୋଷେଇ ଘରେ ରୋଷେଇ କଲେ ଯେତେ ଶାନ୍ତି, ଇଆଡ଼େ ସିଆଡ଼େ ରୋଷେଇ କଲେ ଜମା ବି ମାନେ ଶାନ୍ତି ଲାଗୁନି। ସେଇଠି ରୋଷେଇବାସ, ସେଇଠି ଭାତ ହାଣ୍ଡି, ସେଇଠି ସବୁ। ଆମ ଗାଁରେ ଆଜି ହବ ରାମ ନାଟକ, ଗଣେଶ ପିଲା କରୁଛନ୍ତି କ'ଣ। ମୋତେ ନା କାଲି ଭାଇ କହୁଥିଲା, କହିଲା ଝିଅ ଯିବୁ? ମୁଁ କହିଲି ଦେଖିବା ଯିବା କି କ'ଣ କରିବା ଆଉ। ନା ମୁଁ କହିବୁ ଯଦି ତାହେଲେ କୁହ କି ମୁଁ ଆସିକି ନେଇଯିବି। ମୁଁ କହିଲି ନାଇଁ ମୁଁ ଯିବିନି। ହଉ ହଉ ଯିବି ତାକୁ କହିଥିଲି। ମୋତେ ସେ ସକାଳୁ ଫୋନ୍ କରିଥିଲା, ମୁଁ ତ ଆଉ ଦେଖିନି। ମୋ ଫୋନ୍ ବି ରିଚାର୍ଜ ସରିଯାଇଛି, କାଲିଠୁ ପକେଇନି, ଏବେ ରିଚାର୍ଜ କରିଦେବି। ମୋତେ ଏଇନା ଫୋନ୍ କରିଥିଲା, କହିଲା ଝିଅ ଆସିବୁ? ନାଇଁ ନାଇଁ ମୁଁ ଯିବିନି। ଗୋଟେ ଜିନିଷ ସଜେଇ ଦେବ ଯେତିକି କଷ୍ଟ ନୁହଁ, ଆଗ କାଢ଼ା କାଢ଼ି କରିକି ସଜେଇଲା ବେଳକୁ ସେ ଭାରି କଷ୍ଟ। ମୁଁ ବସେଇ ଦେଇଛି ବାଇଗଣ ସିଝେଇ ଦେଇଛି, ଆକୁ ଟିକେ ସିଝେଇ ଦେବି ଗୋଟେ ପଟେ, ଶାଗ ଭାଜିବି। ତ ଭୋକ ବି ନାହିଁ ଖାଇବାକୁ, କାହିଁକିନା ଯେହେତୁ ସକାଳୁ ନା କାମ ତ ସେ ଖିଆପିଆ ସରିକି ଆମ ରୋଷେଇବାସ ଅଧା ହେଲାଣି। ଯାହା ଯେତିକି ଖାଇ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଗାଧେଇ ନଥିଲୁ, ଖାଇବୁ କ'ଣ? ନାନୀ ତ ପର୍ଯ୍ୟନ୍ତ ଗାଧେଇ ନାହିଁ, ସେ ସେପଟ କ'ଣ ସଫାସଫି କରୁଛନ୍ତି। ଗାଧେଇଲା ବେଳକୁ ଆହୁରି ଲେଟ୍ ବି ହେବ। ଯାଉଛି ରୋଷେଇ ସାରିଦେଇ, କାହିଁକିନା ବାବୁ ସାହେବ ବି ଆସିବେ ହେରି। ତ ରୋଷେଇ ସାରିଦେଇକି ଆମମାନେ ଦେଖା ହେବା। ତ ଆପଣମାନଙ୍କୁ ଯେମିତି କହିଥିଲି ରୋଷେଇବାସ ଚାଲିଛି। ତ ଆଳୁ ବାଇଗଣ ଭର୍ତ୍ତା କରିଥିଲି, ସଜନା ଶାଗ ଯେହେତୁ ଅଳ୍ପ ରଖିଥିଲି କାଲିର, ତ ତାକୁ ଭଜା କରିଥିଲି। ଆଉ ଆପଣମାନଙ୍କୁ କ'ଣ କରିଛି ଦେଖାଉଛି। ତ ମୁଁ ଭାବିଲି ମସଲାଟା କେମିତି କ'ଣ କରିଛି ଆପଣମାନଙ୍କୁ ଦେଖେଇବି, ତ ଲକ୍ଷ୍ୟ ପଡ଼ିଲାନି, ଦେଖେଇ ପାରିଲିନି। ତ ଆଜି ମସଲାଟା ମୁଁ ଅଲଗା ପ୍ରକାର କରିଥିଲି। ତ କେମିତି କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ ମୁଁ ପିଆଜ କାଟିକି ନେଇଗଲି, ପିଆଜ ଟିକେ ହେଇଗଲାଣିଠୁ ତା ସହିତ ଟମାଟୋ ପକାଇଦେଲି। ଟମାଟୋ ଟିକେ ହେଇଗଲାଣିଠୁ ଯେହେତୁ ଅଦା ରସୁଣ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକାଇଦେଲି। ପକାଇ ସାରିକିନା ତା ସହିତ ଲଙ୍କା ପାଉଡ଼ର ଟିକେ ଆଉ ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ, ଆଉ କିଛି ପକାଇବେନି ସୋରିଷ ପକାଇଲା ବେଳେ। ତ ମୁଁ ଏତିକି ନେଇଛି। ତ ଏଇ ଆଉ ଟିକେ ପାଚିଗଲେ, ପାଚିଗଲା ପରେ କାଟିଦେବି। ଗୋଟେ ଶାଗ ବସିଛି। ଆଉ ତ ଆପଣମାନେ ଦେଖନ୍ତୁ ଆମ ରୋଷେଇ ଘର ଲୁକ୍ଟା ତ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ତ ଆଜି ଆଣିକି ନାନୀଙ୍କର ମୋର ଏରା ସବୁ ସଜେଇ ସଜେଇ କରିକି ରଖିଦେଲୁ। ସବୁଆଡ଼େ ବସିଯାଇଛି ତଳ ହଙ୍ଗା, ତ ଖାଲି ଥାକଟା ଅଛି, ଥାକଟା ହେଇପାରିନି, ତ ହବ।